ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଆମେ ସୁସ୍ଥ ଅଛୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ବାବୁ ଆସିକି କୁଣ୍ଢେଇ ଦେଲା, ସେ ବି କୁଣ୍ଢେଇ ଦେଉଛି। ତେଣୁ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିର ରଜ ପୂର୍ବ ଦିନର ଆଜି ତ ନିହାତି ରଜ ସଜବାଜ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ ସାୟଦ, ମୁଁ ଜାଣିନି। ବାକି ରଜରେ ଏଇ ଛୁଆମାନଙ୍କ ଜଞ୍ଜାଳ ଭିତରେ ମଣିଷ କିଛି କରିପାରୁଛି ନା ନାହିଁ ଜଣା ନାହିଁ। ବାକି ଦେଖିବା, ଚେଷ୍ଟା କରିବା କ'ଣ ହେଉଛି କ'ଣ ନାହିଁ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ। ତ ବାବୁ ଆଜି ଫାର୍ଷ୍ଟ ଟାଇମ୍ ମୋ ପାଇଁ କିଛି କିଣିବା ପାଇଁ ଯାଉଛି, ଲେଡ଼ିଜ୍ କର୍ଣ୍ଣର ଯାଉଛି। ସେ ଆମ ଗାଁ ପାଖରେ, ଆମ ଗାଁ ଛକରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ହେଇଛି। ତ ଲେଡ଼ିଜ୍ କର୍ଣ୍ଣର ଆମ ଗାଁ ଛକରେ ନଥିଲା, ମୁଗମଣ୍ଡା ଛକରେ ତ ହେଇଛି। ମୁଁ କହିଲି, ଧନ ଯା ସେଠୁ ଆଣିବନି, ମୋତେ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆପଣମାନେ, ସେ ତାର ଜଳଖିଆ ଖାଇବ, ସେ ତାର କ'ଣ କିଣାକିଣି କରି ଧରି ଆସିବ, ସେଇଟା ଆପଣମାନଙ୍କୁ ଏ ବ୍ଲଗ୍ ସେ ଦେଖିବ। ଆସିଲା ପରେ ସେ ତାର ପାଠ ପଢ଼ିବ।
କ'ଣ ପାଇଁ? ହଉ, ଦେଖିପାରୁଥିବେ ମୁଁ କେତେ କ'ଣ କିଣିବି। ମାମା କହିଲା ଟିକଟକ୍ କ୍ଲିପ୍ କିଣିବି ତା ପାଇଁ, ଇଏ କିଣିବି, ସେ ଯେଉଁ ସ୍ପ୍ରିଙ୍ଗଟା, ସେ ଯେଉଁ ଡୋର୍ ସ୍କ୍ରିନ୍ ଓହଳେଇବାକୁ, ଖୁଡ଼ି ପାଇଁ ଧଳା ଶଙ୍ଖା, ମେହେନ୍ଦି କିଣିବି। ଆଉ ମୁଁ ଜଳଖିଆ ଖାଇବି ଆସିବି। ଏତିକି ପଇସାରେ ତ ହେବନି, ଦାଦୁଠୁ ଆଉ ପଇସା ଆଣିବି। ଆଉ ଖୁଡ଼ିକୁ କଲ୍ କରିବି କି କ'ଣ ଦରକାର ବୋଲି। ଖୁଡ଼ିର ବି ଧଳା ଶଙ୍ଖା ଦରକାର, ତ ସେଥିପାଇଁ ମୁଁ ବାହାରିଗଲି ଛକ ଆଡ଼େ। ଉଫ୍, ଗୋଟେ ବରା ଘୁଗୁନି ଦୋକାନ ତ ବନ୍ଦ ଅଛି, ନହେଲେ ଆଜି ବ୍ରେଡ଼ ଜାମ୍ ଖାଇବାକୁ ପଡ଼ିବ। ଆଉ ଗୋଟେ ବନ୍ଦ ଅଛି, ଆଉ ଗୋଟେ ଯଦି ଖୋଲା ଥିବ ଦେଖିବା। ସେଇ ଷ୍ଟଲ୍ଟା ଆମର ବନ୍ଦ ଅଛି। ଦୁଃଖ ଖବର, ଇଏ ବାଲା ପଳେଇଲେ, ଲେଡ଼ିଜ୍ କର୍ଣ୍ଣର ବାଲା ଖୋଲି ଦେଇକି ପଳେଇଲେ। ଏବେ ମୁଁ ପାଇଗଲି ବରା ଦୋକାନରେ, ବହୁତ ଭିଡ଼ ଅଛି। ନା ନା।
ତୁ ଗୋଟେ କଣ କଲିଂ କଲୁ ଆଉ ପୁଅ ଘୁଗୁନି କମିବ, ଲାଭ କଣ ହବ?
ହଁ, ହଉ।
ଆଉ ଗୋଟେ ଚପ୍ ପକେଇ ଦଉଛି, ଦେଇଦେବି।
ନା ନା।
ଆରେ, ମୋ କଥାଟା ବୁଝ।
ନାଇଁ ନା, ତମେ ଦେଲ। ମୁଁ ପଛରେ ଆସିକି ଆଗରେ ନେଲି। ଦିଟା ଦିଅ। ଆମ ପଟେ ଏଇ ଦୋକାନଟା ହେଇଛି ଏବେ। ଆଉ ଘରେ ଯୋଉ ଓହଳିବା ପାଇଁ ସ୍ପ୍ରିଙ୍ଗ ଅଛି ତ, ଡୋର୍ ସ୍କ୍ରିନ୍ ଓହଳେଇବାକୁ। ଆଉ ଧଳା ଶଙ୍ଖା ଅଛି? ସେ ଯୋଉ ଧଳାର ଶଙ୍ଖର ଶଙ୍ଖା ଅଛି? ମୁଁ ନେବି ପରା। ହଉ, ଏଇ ନୁହଁ ନା, ନଥିବ ତାହେଲେ।
ଥିବ ଥିବ, ଅଛି, ସବୁ ଅଛି। ସେ ପୁଅ।
ଏ ଦାଦା ହେବେ ନା, ସେମାନେ ସବୁ ଥଟ୍ଟା କରୁଛନ୍ତି। ତାପରେ ବି ଯୋଉ ନୁହେଁ କି, ତାଙ୍କ ବାପା ଥିଲେ ନା, ସେ କିଛି ଜାଣିନଥିଲେ। ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଥିଲି, ସେ ପଳେଇଥିଲେ। ତାଙ୍କ ପୁଅ ଆପଣମାନଙ୍କୁ ଦେଖିଲେ, ସାଇକେଲରେ ପଳେଇଲେ। ତାଙ୍କ ବାପା ଥିଲେ, ସେ କିଛି ଜାଣିନାହାନ୍ତି। ସେଥିପାଇଁ ଆଉ ଥରେ ଆସିବାକୁ ପଡ଼ିବ ମୋତେ ଡୋର୍ ସ୍କ୍ରିନ୍ ପାଇଁ, ସେ ଯେଉଁ ଫିତାଟା ଓହଳେଇବା ପାଇଁ। ସେଥିପାଇଁ ଆମର ଏବେ ଖୋଲିଛି, ମାସେ ବି ହେଇନି, 8-10 ଦିନ ହେବ ଏବେ ଖୋଲିଛି।
ଫାଇନାଲି ବାବୁ ମୋ ପାଇଁ ମେହେନ୍ଦି ଆଣିଦେଲା। ରଶ୍ମିତାର ଗୋଟେ, ମୋର ଗୋଟେ, ଦି ଜଣ ଲଗେଇବୁ। ବାକି ଜଣା ନାହିଁ ଛୁଆ ଜଞ୍ଜାଳରେ ଲଗେଇ ହବ ନା ନାହିଁ। ତ ମୋ ବାବୁ ଯେତେବେଳେ ଷ୍ଟାର୍ଟ କରିକି ବ୍ଲଗ୍ ଯାଏ ଛକ ଆଡ଼େ, ତ ସେଠି ବହୁତ ସାରା ଦିଅର ମାନେ ଥାଆନ୍ତି, ବହୁତ ମଜା କରନ୍ତି, ମାନେ ମତଲବ ଦାଦା ମାନେ ତାର ହେବେ, ତ ବହୁତ ସାରା ତା ସହିତ ମଜା ଥଟ୍ଟା କରନ୍ତି। ଆଉ ସମସ୍ତେ କୁହନ୍ତି କି କେମିତି ଲାଜ କରୁନି, ଛକ ଉପରେ କେମିତି ବ୍ଲଗ୍ ବନେଇକି ଆସିପାରୁଛି। ବହୁତ ଜଣ ମୋତେ କୁହନ୍ତି କି ଭାଉଜ, ତ ତାକୁ ଟିକେ ବି ଲାଜ, ମାନେ ଲାଜ ସେ କରେନି, ସେ ପୁରା ଫ୍ରିକ୍ୱେଣ୍ଟଲି ସବୁ କିଛି କହି କହିକି ଆସୁଥାଏ। ତ ସେଇଟା ଆପଣମାନଙ୍କ ବ୍ଲେସିଂ। ଆଉ ବାକି ଯେହେତୁ ରଜ ଅକେଜନ୍ ଚାଲିଛି, ରଜର ଫେଷ୍ଟିଭାଲ ଚାଲିଛି, ତ ନିହାତି ସମସ୍ତେ ଟିକେ ଖୁସି ଅଛନ୍ତି। ଆଉ ଆମ ରଶ୍ମିତା ଆଜି ସକାଳୁ ଗାଧେଇ ପଡ଼ିଛି। ମୁଁ ଯେହେତୁ ଆଜି ମଙ୍ଗଳବାର ଉପବାସ ଆଜି, ତ ମୋତେ ଯେମିତି ମଙ୍ଗଳବାର ଆପଣମାନେ ଜାଣିଛନ୍ତି, ମୋର ଟିକେ ସ୍ପେଶାଲ ଦିନଟା କିଛି, ମୁଁ ତ ଏଇ ମଙ୍ଗଳବାର କିଛି କରିବିନି। ତ ରଶ୍ମିତା ତାର ଉଠିକି ରାତିରୁ ସେ ତ ଯେହେତୁ ଓଷା ବି କରୁଛି, ତ ସେ ତାର ସବୁ ଲେଖା ଲେଖି କରିସାରିକି ମାଳ ହେରିକା ଗୁନ୍ଥା ଗୁନ୍ଥି କରି ରଖିଦେଇଛି। ସେ ସବୁ ରେଡ଼ି କରିଦେଇଛି ତ ଆଉ ବାକି ପିଠା ପାଇଁ ରଶ୍ମିତା ଦିଦି ପିଠା ପାଇଁ ସେଠି ସବୁ ଚାଉଳ ବିରି ସବୁ ବତୁରଉଛି। ମୁଁ ଯାଉଛି ଫଟାଫଟ ଗାଧେଇ ପାଧେଇ ପଳେଇ ଆସିବି। ଗାଧେଇ ପାଧେଇ ପଳେଇ ଆସିଲା ପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି।
ତ ଆପଣମାନଙ୍କୁ ଏବେ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଆକ୍ଚୁଆଲି ଫ୍ରିଜ୍ଟା ଟିକେ ଅସନା ହେଇଥିଲା। ମୁଁ କହିଲି ତାକୁ ସବୁ କାଢ଼ିକି ତାକୁ ଟିକେ ଭଲସେ ସଫା କରିବା ପାଇଁ ସେଠି ଥୋଇ ଦେଇଛି। ଫ୍ରିଜ୍ ଭିତରେ ବି ସବୁ ଅଲରେଡ଼ି ପୋଛି ଦେଇଛି। ତ ରଶ୍ମିତା ଘର ଗାଁରୁ ଆସିଲା ପଣସ, ବଡ଼ ବଡ଼ ଦୁଇଟା ପଣସ। ତ ପଣସ ସେତେବେଳେ ସମସ୍ତେ ଖାଇବାକୁ ଭଲ ପାଉଥିଲେ, ଏବେ ଆଉ କେହି ବି ଭଲ ପାଉନାହାନ୍ତି ପଣସ ଖାଇବାକୁ। ମୁଁ ବି ପଣସ ଖାଇବାକୁ ଗୋଟେ ପାଗିଳି ଥିଲି, ଫିର୍ ବି ମୋତେ ଏବେ କାହିଁକି କେଜାଣି ମୋତେ ପଣସ ଜମା ବି ଭଲ ଲାଗୁନି। ଆଉ ପଣସ ଦେଖିଲା ମାନେ ମୋ ଦେହ ଖାଲି କ'ଣ ହେଉଛି। ତ ଗୋଟେ ପଣସ ମା କାଲି ଭାଙ୍ଗି ଦେଇଥିଲେ, ବାକି ଆଉ ଗୋଟେ ବଡ଼ ପଣସଟେ ମମି ବି କହୁଥିଲା ପଣସ ନେବ ବୋଲି, ବାକି ସେ ଏତେ ସକାଳୁ ଯେଉଁ ଯାଉଛି ମୋର ମନେ ପଡ଼ୁନି ତାକୁ ପଣସ ହେରିକା ଦେବା ପାଇଁ। ତ ପଣସ ପୁରା ପାଚିକି ଟଳ ଟଳ ପୁରା। ତ ଜଣେ ଦିଦିଙ୍କ ଘରକୁ ଦେଇଦେବି।
ଆମ କି ଆସିବେ କି ନେବାକୁ?
ଆସିବେ, ତୁ ନେଇକି ଦେଇପାରିବୁ କି?
ମୁଁ ଦେଇଦେବି, ଟେକିଦେବି।
ନାଇଁ, ତୁ ଯା ପାଠ ବାଡ଼େ। ନାଇଁ, ସେ ଲିକୁ ଭାଇ ଆସିବେ। ତୁ ଯା, ତୁ ଯା, ଯା ରୁମକୁ ଯା।
ନଇ ନେଇ।
ହଁ, ମୁଁ ତାକୁ ନଜୁ ତ ବାନ୍ଧିବି ଅଛି। ଆଉ ସାହୁ ତ ଏତେ କାଲୁ କାଲୁ କରୁଛି, କ'ଣ ଆଉ ଆପଣମାନଙ୍କୁ କହିବି? କିଛି କାମ କରିବିନି, ତାଙ୍କୁ ରେଡ଼ି କରି ଥୋଇକି ଏବେ ଘର ପୋଛିବି। ଯେହେତୁ କାଲି ରଜ, ଆଜି ମଙ୍ଗଳବାର, ତ ଘର ପୋଛା ହେଇନି, କାଲିଠୁ ପୋଛା ହେବା କଥା। ବେଳେବେଳେ ଏତେ ଅଳସୁଆ ଲାଗି କାମ କରିବାକୁ ଇଚ୍ଛା, ଲୁଗାପଟା ବି ଗଛି ପଡ଼ୁଛି। ତ ତେଣୁ ଆପଣମାନଙ୍କୁ ଆଜି ବେଶୀ ସମୟ ସବୁ କଥା ହେବାର ସମୟ ନାହିଁ। କାମ ଦାମ କରିବି, ସେଇ ଭିତରେ ତା ଭିତରେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେବି। ଗରମ ଯେ ସାଂଘାତିକ, ଲାଇନ୍ ନାହିଁ, ରାତିରୁ ବର୍ଷା ହେଇକି ଲାଇନ୍ ନାହିଁ। ପୁଣି ଏତିକି କାମ ନ ଛିଡ଼ିଲେ ଆମେ ଟିକେ 4ଟା ବେଳକୁ ଦୁଇ ଯାକ ମେହେନ୍ଦି କରିବୁ, ନହେଲେ ସବୁ କାମ ପଡ଼ିଥିବ। ଦେଖନ୍ତୁ, କାଲି ଗୋଟେ ପଣସ ଭଙ୍ଗା ହେଇଥିଲା, ତ ସେଥିରୁ କେହି ବି ଖାଇନାହାନ୍ତି। ଯାହା ଯେତିକି ବାହାର କରିକି ବାସ୍ ମା କ'ଣ ଅଳ୍ପ ଥୋଇଥିଲେ ଫ୍ରିଜ୍ରେ, ସେ ପୁରା ସେମିତି ଫ୍ରିଜ୍ରେ ଥୁଆ ହେଇଛି, କେହି ଖାଇବାର ନାହିଁ। ତ କେହି ଖାଇବେନି ପଣସ। ତ ମୁଁ ଆଉ କ'ଣ କରିବି? ଖାଲି ମଞ୍ଜି ବାହାର କରିଦେବି, ପଣସଟା ପୁରା ଗୋଟା ଯାକ ଫୋପାଡ଼ି ଦେବି। ମଞ୍ଜି ବାହାର କରିବାଟି ହେଉଛି କଷ୍ଟ ଏଥିରୁ। ନହେଲେ ଭଲ ପଣସଟେ, ମାନେ ପୁରା ଯେଉଁ ଲାଗିକି ଯେମିତି କଡ଼କଡ଼ ଟାଇପ୍ର, ସେମିତି ପଣସଟେ। ଝିଅ କ'ଣ? ଛାତ ଉପରକୁ ଦେଖନ୍ତୁ କପଡ଼ା କେତେ। ତ ଏଇଟା ଘର ଯାକର କପଡ଼ା, ଏଇଟା ସବୁ ଶୁଖେଇବି। କେଉଁଠି ଏତେ କପଡ଼ା ଆସୁଛି ମୁଁ ଜାଣିପାରୁନି। ତ ରଶ୍ମିତା ଗାଧେଇକି ତାର ସେ ଭାତ ବସେଇଲାଣି। ମୁଁ କହିଲି ଆଜି ମୋର ଲେଟ୍ ହଉ ପଛକେ, ଆଗେ ଘରର ସବୁ କାମ ସାରିଦେବି। ଯାହା ବି ହଉ ନ ହଉ, ଘର ଦ୍ୱାର ଡେଲି ପୋଛା ହେବାଟା ଥୟ, କାରଣ ଛୁଆ ଯେଉଁ ଭଳିଆ ଅସନା କରୁଛନ୍ତି, କେଉଁଠି ପାସ୍ ବସି ପଡ଼ୁଛନ୍ତି, କେଉଁଠି ଇଏ କରୁଛନ୍ତି। ପୋଛା ହେଉଛି, ଫିର୍ ବି ସବୁଦିନ ସକାଳୁ ଟିକେ ପୋଛିଦେଲେ ଶାନ୍ତି ଲାଗେ। ତ ତାକୁ ସବୁ ଫିନାଇଲ୍ ପକେଇ ପୋଛା ଧୁଆ କରିକି ପଳେଇ ଆସିଲି। ଖାଲି ଲୁଗା ଶୁଖେଇବି ଆଉ ଗାଧେଇବି, କାହିଁକିନା ଗମ ଗମ ଝାଳ ବୋହିଯାଉଛି। ଏମିତି କ୍ଲାଇମେଟ୍ ମାନେ ଭଲ ଅଛି, ଥଣ୍ଡା ଅଛି, ଯେମିତି ରଜ ପାଗ କୁହାଯାଏ ସେମିତି ଦେଇଛି। ବାକି କରେଣ୍ଟ ନାହିଁ। ଆଉ କୁହନ୍ତୁନି ଯେଉଁ ଗୁଳୁଗୁଳି ହେଉଛି କରେଣ୍ଟ ନଥିବାକୁ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ଛାତ ଉପରେ ଲୁଗାପଟା ସବୁ ଶୁଖେଇକି ପଳେଇ ଆସିଲି। ଏଇଠି ଆମେ ଆକୁ ବାନ୍ଧି ଦେଇଛୁ, ଅଧଘଣ୍ଟା ହେଲାଣି ମିନିମମ୍ ବାନ୍ଧିଲୁ। ଆଉ ବାନ୍ଧିଲୁ ବୋଲି ସବୁ କାମ ହେଇପାରୁଛି। ଆଉ ଯେଉଁଦିନ ସେ ବହୁତ ସାରା ଦୁଷ୍ଟାମି କରିଥିବ, ତାକୁ ବାନ୍ଧିଲେ ସେଦିନ ଜମା ବି କାନ୍ଦେନି। ସେ ତାର ନିଜେ ବୁଝିପାରେ ତା ଭୁଲଟା କୋଉଠି, ନା ଭୁଲ ସେ କେତେ କରିଛି। ଆଉ ଆଜି ଯେହେତୁ ଗୁଡ଼ାଏ ଭୁଲ, ହଁ, ଖୋଲିଦେବି ତୁ ମତେ ସେଥିପାଇଁ। ହଁ, ମାମା କହିଲା। ହଁ, ତ ସେଥିପାଇଁ ମତେ ଅଧ ମାମା ବାନ୍ଧିଲା। ହଁ, ବାନ୍ଧ। ହଁ, ମାମା ବାନ୍ଧିଛି। ତ ସେଥିପାଇଁ ମତେ ଅଧଘଣ୍ଟା ହେଲା ଡାକୁଛି, ବୋଉ ଆସୁନୁ, ଭିଡ଼ିଓ କରୁନୁ ମୋର। ମାନେ ସେ ଜାଣିଛି ଭିଡ଼ିଓ କଲା ମାନେ ମାମା ମତେ ଫିଟେଇ ଦେବ। ତ ମୁଁ ମୋର ଏବେ ସବୁ କାମ ସରିଗଲା ଫାଇନାଲି। ଆଜି ସେ ଗୁଡ଼େ ଭୁଲ କରିଛି ବୋଲି, ସେ ବନ୍ଧା ହେଇଛି ବୋଲି ସେ ସେଟାକୁ ଆକ୍ସେପ୍ଟ କରିଛି ଆଉ କାନ୍ଦିନି ଜମା। ବାକି ଯୋଉଦିନ ଟିକେ ଭୁଲ କରିଥିବ, ଆମେ ବାନ୍ଧିଦେବୁ, ସେଦିନ କାନ୍ଦିକି ଉଚ୍ଛନ୍ନ ପାଲେଇ ହେଉଛି ଜମା। ମୁଁ ଖାଲି ଗାଧୁ କଲିକି ପଲେଇ ଆସେ, ତତେ ଫିଟେଇ ଦେବି। ଗାଧୁ କଲିକି ପଲେଇ ଆସେ, ଫିଟେଇ ଦେବି। ହେଲା? କାନ ଧର, କାନ ଧର, ସରିଗ। ଆଉ ଦୁଷ୍ଟ ହବୁନୁ, ଆଉ ଜନ୍କୁ ଫିଟେଇବୁନି ତା ରୁମ୍ରୁ। ଦାଣ୍ଡ ଆଡ଼େ ପଳଉଛି ମୋର, କିଏ ସେ ଯିବ ଖୋଜିବା ପାଇଁ? ଆଉ ତାକୁ ତ ଯିଏ ଧରିଲେ ସେ ଘାଉଁ କିନା କାମୁଡ଼ି ଦବ ନା ଜନ୍ ରାଗିଟା। ତ ଇଏ ତାକୁ ଫିଟେଇ ଦଉଛି ବାର ବାର। ଆଉ ସେ ତାପରେ ଦୁଇରେ ଦାଣ୍ଡ ଗଲା ମାନେ ଅନ୍ୟ କୁକୁରଙ୍କ ସହିତ ଆସି ମିଶିବ, ଦୁଷ୍ଟ ହବ। ତୁ ବି ସେ ଗୋଟେ କୁକୁର ତ। ଭାରି ଦୟା ଲାଗୁଛି ତାକୁ ଦେଖିଲେ, ଭାରି ଦୟା ଲାଗୁଛି, ଭାରି ଦୟା ଲାଗୁଛି ରେ ତୋତେ ଦେଖିଲେ। ଫିଟେଇ ଦେବି ତୁ ନା, ମୁଁ ଯାହା ସବୁ କାମ କରିଛି ତୁ ସବୁ ବିଗାଡ଼ି ଦେବୁ। ମୁଁ କହିଲି ଆଉ 5 ମିନିଟ୍, ମୁଁ ଗାଧେଇକି ପଳେଇ ଆସେ, ମୋ ଧନକୁ ମୁଁ ସମ୍ଭାଳି ଧରିବି। ତାପରେ ମୋ ଧନ କୁଆଡ଼େ ଖସିକି ମୋ କବ୍ଜାରେ ଯାଇପାରିବନି ମୋ ରୁମ୍ରେ। ଚାଲନ୍ତୁ, ମୋର ଗାଧୋଇବା ପାଇଁ ମୋର ଏଠି ଲୁଗାପଟା ରେଡ଼ି କରିଦେଇଛି। ଆସିଲା ପରେ ତାକୁ ଏଇ ରୁମ୍ରେ ସଜାଡ଼ିକି ସାହେବକୁ ରଖିବି, ତା ମାମା ରୋଷେଇ କରିବ। ତେଣୁ ଚାଲନ୍ତୁ, ମୁଁ ବି ବହୁତ ଜୋରେ ପୁରା ହାଲିଆ ତ ଯାହା, ପୁରା ଝାଳରେ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି। ତ ସକାଳ କାମ ଗୁଡ଼ାକ ଏମିତି ଟିକେ ଲାଗେ। ସକାଳ କାମ ଗୁଡ଼ାକ ନୁହଁ, ଭାରି ମାନେ ବହୁତ ଅଧିକ ଥାଏ ମୋତେ ନା ରୋଷେଇଟା। ମୁଁ ରୋଷେଇ ଠାରୁ ମୋତେ ଏଇ କାମ ବେଶୀ କଷ୍ଟ। ଫିର୍ ବି ମୁଁ ଏଇ କାମ କରିବାକୁ ଭଲ ପାଏ, କାହିଁକିନା ଏଇ କାମଟା ସକାଳୁ ସାରିଦେଲେ ଆଉ ଦିନ ଯାକ କିଛି ଟେନସନ୍ ନାହିଁ। ବାସ୍ ଖାଇବା, ବାସନ ମାଜିବା, ଛୁଆଙ୍କ କଥା ବୁଝିବା, ସେତିକି ହିଁ କାମ ଥାଏ। ତାପରେ କିଛି କାମ ନଥାଏ। ଯେହେତୁ ବ୍ଲଗ୍ ଆପଣମାନେ ଦେଖନ୍ତି, ତ ଘରେ ଯେମିତି ଯାହା ଚାଲିବ, ତ ସେଇ ସବୁ ଜିନିଷ ହିଁ ମୁଁ ସେୟାର ଆପଣମାନଙ୍କୁ କରୁଛି। ଆଶା କରୁଛି ଆପଣମାନଙ୍କ ସହିତ ବି ଏମିତି ହେଉଥିବ। ତେଣୁ ଏବେ ତ କୁଆଡ଼େ ବାହାରକୁ ବେଶୀ କିଛି ଯାଇ ହେଉନି। ତ ରଜର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଜାଣିନି ଭିଡ଼ିଓଟା କେବେ ପୋଷ୍ଟ ହେବ, ବାକି ଯେବେ ବି ପୋଷ୍ଟ ହଉ, ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। Love you all. ତ ଦେଖନ୍ତୁ, ମୁଁ ଗାଧା ପାଧା ହେଇ ଇନଷ୍ଟା ବନେଇବା ପାଇଁ ବାରିପଟକୁ ଗଲି। ଗୋଟେ ଗୀତକୁ ଆଜି ମାନେ ମୁଡ୍, ମାନେ ଯେତେବେଳେ ଜାଣିଥିବେ ଫାଷ୍ଟ ଟେକ୍ରେ ଓକେ ହବ, ତ କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି। ବାବୁକୁ ଡାକିଲି, ସେ ପିଲାଟା ଆସିଲାନି। ରଶ୍ମିତା କାମରେ ବ୍ୟସ୍ତ ଥିଲା। ମୁଁ କହିଲି ହଉ, ମୁଁ ଷ୍ଟାଣ୍ଡ ଲଗେଇକି କରିବି। ତ ଷ୍ଟାଣ୍ଡ ଲଗେଇକି ଚେୟାର ପାଖେ, ଚେୟାରରେ ଷ୍ଟାଣ୍ଡ ଥୋଇକି ସେ ବାରିପଟକୁ କଲାବେଳକୁ ଆପଣ ବୁଝିପାରିବେନି କେତେ କଷ୍ଟ କରିବା ପାଇଁ ପଡୁଛି। ତ ଷ୍ଟାଣ୍ଡ ଲଗେଇକି କଲା ବେଳକୁ ସେ ରାସ୍ତା କଡ଼ରେ ଲୋକ ଯାଉଛନ୍ତି ନା, ତ ନାଚିଲେ ତାଙ୍କୁ ଦେଖିଲା ବେଳକୁ ପୁଣି ମୁଡ୍ ଅଫ୍ ହେଇଯାଉଛି, ଲାଜ ଲାଗୁଛି, ହଁ ରହିଯିବା କଥା।
ତାପରେ କଲି ଯେ ବିଶ୍ୱାସ କରିବେନି, ଷ୍ଟାଣ୍ଡ ଗଡ଼ିଗଲା ସିଧା ଚେୟାରରୁ। ଆଉ ସେ ଭିଡ଼ିଓ ମାନେ ତିନି ଥର ଚାରି ଥର ସେ ଟ୍ରାଏ କଲି, ଠିକ୍ ଷ୍ଟେପ୍ ମନେ, ମାନେ ବେଳେବେଳେ ତ ମନେ ପଡ଼େନି। କ୍ୟାମେରା ଅନ୍ କଲେ ଟାଇମରରେ ମନେ ପଡ଼େ, ବାକି କ୍ୟାମେରା ଅନ୍ କଲା ବେଳକୁ ସେ କିଛି ମନେ ନଥିବ। ମାନେ ଏତେ ବୋର ଲାଗିଲା, ବିରକ୍ତି, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଲାଷ୍ଟକୁ ଥିଲା ଥିଲା ସେ ଷ୍ଟାଣ୍ଡ ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା। ସେ ସୋଦାସୋଦି କରିକି ପଳେଇ ଆସିଲି। ଆଉ କ'ଣ ଇନଷ୍ଟା ବନେଇବି? ତ ସେଇ ବ୍ଲପର ଭିଡ଼ିଓଟା ଅପଲୋଡ଼ ହେଇଛି ଇନଷ୍ଟାଗ୍ରାମରେ, ଆପଣମାନେ ଦେଖିକି ପୁରା ହସିବେ। ମୁଁ ପୁରା ଇରିଟେଟ୍ ହେଇଗଲି, ଆଉ କଲିନି ସେ ଗୀତ। ମୁଁ କହିଲି ନାଇଁ, କରିବିନି, ମୁଣ୍ଡ ଥଣ୍ଡା ହଉ। ଆସିକି ସେଠି ଏସିରେ ବସିକି ଆପଣମାନଙ୍କୁ ଏବେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ତା ସହିତ ଏଇ ଯେଉଁ ପିଲା ଆମ ଘରଟା ଅଛି, ଖାଲି ଚିଲଉଛି। ଏବେ ଛୋଟଟେ ହେଇଛି ନା ଯୋଉଟା, ସେ ଏବେ ଯୋଉଟା ଜନ୍ମ ହେଇଛି। ଦେଖନ୍ତୁ ସେ କେମିତି ହସିବ। ଆଠି ଆଠି, ଦେଖନ୍ତୁ ତତି ଖାଇକି କେମିତି ହେଇଛି ଗାଲି ଯାକ ତତି ଖାଇକି। ଆଠି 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 ଆଠି। ଦେଖି ଦେଖି କେମିତି କେମିତି ପାଟି କରୁଛି। ତାକୁ କିଛି ନ କହି ଏମିତି ଚିଲଉଛି ତ, ଚିଲଉଛି ତ। ଆଲୋ, ତତି ଖାଇଦେଲି, ଗାଲରେ ଲାଗିଥିଲା। ମୁଁ ତ ଗାଲ ତୁ ତତି ଖାଇଦେଲି, ମିଠା ମିଠା ତତି। ତ ଖାଦ୍ୟ କାହିଁକି ମୋ ପୁଅ ଖାଉନି? ବାପା ଡାଇଟା ଲୋ, ମୋ ବୋଉ ଡାଇଟା ଲୋ, ମୋ ବାପା ଡାଇଟା ଲୋ, ମୋ ବୋଉ ଡାଇଟା ଲୋ, ମୋ ନନା ଡାଇଟା ଲୋ, ମୋ ନାନୀ ଡାଇଟା ଲୋ, ମୋ ବଡ଼ ବୋଉ ଲୋ, ମୋ ଢୁଲିଆ ବଡ଼ ବୋଉ, ମୋ କୁସୁମ ବଡ଼ ବୋଉ, ମୋ ସୁବି ବଡ଼ ବୋଉ, ମୋ ମମି, ମୋ ଯମୁନା ଖୁଡ଼ି, ମୋର ଅଞ୍ଜଳି ଖୁଡ଼ି, କେତେ ଖୁଡ଼ି ମୋର ସବୁ ଏଇ। ସେ ପୁଳା ପୁଳା ଯଦି ନ କାମୁଡ଼ି ଦେଇଛି, ତାହେଲେ ମୁଁ ତ ବୋଉ ନୁହଁ। ମାନେ ଚାଲ, ତାକୁ ଦେଖିଲେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଛି। ଅମୁଲ ପିଲା ଇଏ, ଆମ ଘରେ ଅମୁଲ ପିଲା। ଏ ସାଉଣ୍ଡ ତ ପୁରା ଗୋରା। ତ ଝିଅ ହବ ବୋଲି ତ କେଶର ଦେଇଥିଲି ତ ସେଥିପାଇଁ ସେ ଦେଖନ୍ତୁ କେତେ ଗୋରା ହେଲା। ଝିଅଟା ହେଇଥିଲେ କେତେ ସୁନ୍ଦର, ତୃପ୍ତିର ଅବସାଦ ନାହିଁ ହେଇଥାନ୍ତା। ପୁଅଟା। ଏସି ହେଇଗଲା, ମାନେ ବିଶ୍ୱାସ କରିବେନି, ମୁଁ ଏଇଠି ବସିଛି, ଆପେ ଆପେ ଏସି ବନ୍ଦ ହେଇଗଲା। ଏସି ବନ୍ଦ ହେଇଗଲା, ଷ୍ଟାବିଲାଇଜରକୁ ମାନେ କରେଣ୍ଟ ବି ଆସିଲାନି। ମାନେ ପୁରା ମାନେ 10-20 ଥର ଲଗେଇ ଲଗେଇଲାନି। ତ ମୋର ଜଣେ ଭିଡ଼ିଓ ଦେଖନ୍ତି, ସିଏ ମୋର ସବୁବେଳେ ଯେତେବେଳେ ଏସି କିଛି ପ୍ରୋବ୍ଲେମ ହୁଏ, ସିଏ ଆସିକି ତିଆରି ଦିଅନ୍ତି। ତାଙ୍କୁ ବି ଫୋନ କଲି, ଭିଡ଼ିଓ କଲ୍ କଲି, ଦେଖେଇଲି। ସେ କହିଲେ, "ଦିଦି, ଆଉ ମୁଁ 4ଟା ବେଳକୁ ଯାଇକି ଦେଖିବି।" ତାପରେ ଭାଇନାଙ୍କୁ ଅଖେଇ ବସେଇଦେଲି, ମୁଁ ତମେ ଆସ। ମାନେ ଆପଣମାନେ ବୁଝିପାରିବେନି ଏବେ ଏଇ ଯୋଉ ଗରମ ହଉଛି ଆର ଏସିର ମହତ୍ଵ ଏବେ କେତେ। ମାନେ ମୁଁ ବିଶ୍ୱାସ କରିବିନି, ମୁଁ ଏଇ ତକିଆ ଉପରେ ପୁରା ଆଁ କରିକି ବସିଛି ବୋଲି, ପ୍ରଭୁ, ଏସି କ'ଣ ହେଇଗଲା, ଷ୍ଟାବିଲାଇଜର ଯଦି ପୋଡ଼ିଯିବ, ଏଇଟା ପୁଣି ତାକୁ ତିଆରିବାକୁ ନିଆ, ମାନେ ଦୁନିଆ ଝିଞ୍ଝଟ। ତାପରେ ଭାଇନା ଆସିଲେ, ତାକୁ କ'ଣ କେଜାଣି କଲା ପରେ ସେ ଠିକ ଠାକ ଠିକ ଠାକ ଟିକେ ଚାଲିଲା। ହଁ, ଫଟୋ ଉଠୁଛି, ସେମିତି ଗେଲ ଦେଇଥା। ଭାଇନା ପୁରା କରିଦେଲେ ଏସି। ଏ ରହ, ହେଇନି ପୁରା, ତ ଦଉନୁ, ଗାଲଟା ଲଗେଇକି ରଖେ। ଆରେ ଲାଗିକି ନ ରଖିଲେ ଫଟୋ କେମିତି ଉଠିବ? ହଁ, ହେଇନି, ରହ ରହ ରହ। ହଁ, ସେମିତି ଲଗେଇ ଲଗେଇ ଦଉନୁ ପାପା ଉପରେ, ପାପା ଖାଲି ଦେଇ ଚାଲୁନୁ। ଏମିତି କରିଦେ। ହଁ, ଏମିତି ଏମିତି। ଆରେ ଫଟୋ ଉଠିନି, ଦଉନୁ, ଓଠକୁ ଦଉନୁ। ଦିଏ ଦିଏ, ସେମିତି ଦିଏ, ଦଉନୁ। କେମିତି ଫଟୋ ଉଠିବ?
ଗୋଟା ହବନି।
ଗୋଟା ଚାରି ପାଞ୍ଚଟା ସିନା ଦେଲେ। ତମ ଦାଦା ବାପା ନବା ଏମିତି କରୁଛି, ଆଇନି କାମୁଡ଼ି ପୁଣି କାନ୍ଦୁଥିବ ବସିକି। ତୋ ବାପା ମା କୋଉଠି ଆସ। ମାନେ ଫଟୋ ଉଠିବ ବୋଲି ଦେଖନ୍ତୁ, ସେ ଗାଲ ଓଠଟା ଲଗଉନି ଗାଲରେ, ଏମିତି ପୋଜିସନରେ ରହୁଛି। ତ ପାପା ଦଉନି ଯେତେବେଳେ, ମୁଁ ଯା ଫଟୋ ଉଠେଇ। ପାପା ଦେ, ଗାଲରେ ସେମିତି ଓଠ ଲଗେଇକି ରଖିଥା। ଦେ, ଦେ। ତ ଏମିତି ପିଲା କାହା ଘରେ ଅଛି ମତେ କହିବେ। ଝିଅ କଣ ବ୍ଲାଉଜ ଫ୍ଲାଉଜ ନେଇକି ବାବା ନା ତାଙ୍କ ଘରେ। ବାବୁ ଖାଲି ମାଡ଼ ଖାଇବ ଆଜି। କଣ ସେ ଓରା କଣ ହେଲାଣି ଦେଖିଲୁ ପୁଅ? ଉଠିବୁ ନା ନାଇଁ? ନା ଝିଅ ପିଲାଙ୍କର ଦୋଳି ନା ପୁଅ ପିଲାଙ୍କର ଦୋଳି? ଏଇଟା ତ ଲେଖିଣା ଗୋଟେ ଅଛି, ଗୋଟେ ଭଉଣୀ ଡାକିକି ଆଣିପାରୁନ ଘରକୁ, ଖାଲି ନିଜେ ଗୋଟେ ଝିଅ ପିଲା ଭଳିଆ ଦୋଳି ଖେଳିବା ବାନ୍ଧି ପକେଇ ଯାକେ। ପାଣି ଝିଅ ଥଣ୍ଡା ହେଇଛି। ହଁ, ଦେଖି କଣ ଲୋ, ଅଲେଖିଣା ଫ୍ରିଜଟା ଚାଲୁନି ନା କଣ?
ନାଇଁ, ମୁଁ ଦେବିନି। ଆଣିଛି।
ଆଣିଛି, ଆଣିଛି, ଖୁଡ଼ି ନେଇଛି। କଣ କିଲୋ ଝିଅ, ଏତିକି ଆମ୍ବସରା ଥୁଆ ହେଇଯିବ, ନଉନୁ କଣ ତୁ?
ମୁଁ ଆଣିଛି ତାଙ୍କ ପାଇଁ ଖଣ୍ଡେ, ଆମ ପାଇଁ ଖଣ୍ଡେ।
ନା, ଆଉ ଖାନା ସେରା ପେଟ ଗୁଳେଇ। ରଜର ପ୍ରିପାରେସନ୍ ପାଇଁ ଚାଲିଛି ଏଠି ଆମର ମେହେନ୍ଦି କରା। ତ ସୁନ୍ଦରୀ ମୋର କରୁଛନ୍ତି, ଏ ସୁନ୍ଦରୀ ବି ଅଛନ୍ତି। ଭାରି ସୁନ୍ଦର ଦେଖାହେଲା। ଇଏ ତ ଦେଖନ୍ତୁ, ବାୟାଣୀ ବାତୁଳି ସାୟା ବ୍ଲାଉଜ ଟେକିକି କରୁଛି। ସେ କଣ କରୁଛି ଦେଖନ୍ତୁ, ହାତରେ ମେଞ୍ଚା ମେଞ୍ଚା ସବୁ ଥୋଉଛି। ମୁଁ ମୁଦି ଗୁଳେଇକି ପିନ୍ଧିଛି, ଦେଖିଲ, କାଲି ରଜ ପାଇଁ। କାଲି ସଜବାଜ ହବ ତ, ସଜବାଜ ହବ। ଅନିତବ ତ ଗୋଟେ ଚଟକଣା ପକେଇଦବ, ତାପରେ ତା ସଜବାଜ ଟିକେ ଆଉ ରହିବନି। କାଲି ଯିବୁ? ଆଜି କାହିଁକି? ଚ୍ୟାଲେଞ୍ଜ ପକେଇଲେ ହଉ, ତୁ ଚ୍ୟାଲେଞ୍ଜଟା ହାରିଗଲେ ବୋଧେ ଛୋଟ ହେଇଯିବୁ। ହୁଁ, ତୁ ଯୋଉ କଥାରେ ଜିତିଲେ ସିନା ନା କରିବୁ, ସେ କଥାରେ ଜିତିବୁ। ଏଇ ତା ହାତରେ ହାର ବହୁତ, ତା ପାଖରେ ମୁଁ 100 ଥର ହାରିବି ଅନି ପାଖରେ। ତ ଚାଲନ୍ତୁ, ଇଏ ଦେଖନ୍ତୁ, ରିକି ମୋର ବନେଇ ଦେଇଛି ମେହେନ୍ଦି। ମୋତେ ତ ଭଲସେ ମେହେନ୍ଦି ବନେଇ ଆସେନି, ମୁଁ ନଖ ଫଖରୁ କିଛି ଛଡ଼େଇନି, ବାକି ସେ ବନେଇ ଦେବ। ଏପଟ କରିବାନି, ନଖରେ କରିବୁନୁ, ଉପର ନଖ ଗୁଡ଼ାକରେ ଲଗେଇବି ରାତିକି। ମୁଁ ସେ ଯୋଉ ଆଗେ ତଳ କରିଦେ। ଆଉ କିଛି ସେମିତିଆ କରିବା, ଯଦି ଏମିତି ଫୁଲ କରିଦବୁ ତାହେଲେ କମ୍ ମେହେନ୍ଦି ଲାଗିବ।
ଏମିତି କରୁନ, ମୁଁ ଯେମିତି କରୁଛି ଏମିତି।
ହଁ, ସେମିତି କର।
ମତେ ମୁଁ ଏମିତି କେବେ କରେନି, ମତେ ଏଇଟା ସୁନ୍ଦର ଲାଗେ।
ହଁ, ଏଇଟା କରୁନୁ, କରେ। ତୁ କରିବୁନୁ? କରୁନୁ। ହଁ, ଆମ ମୁଗ ମଣ୍ଡାରେ ଏଇଟା ହେଲା ଭେରି ଟ୍ୟାଲେଣ୍ଟେଡ। କ'ଣ ଲୋ ତୁ ଗଲ ନା ଅଣ୍ଡିରା girl? She is very sweet girl and beautiful girl. ତ ଏମାନଙ୍କୁ ଏମିତି କହିବାର ରିଜନ୍ ହେଉଛି ଏମାନେ ମୋ ନଣନ୍ଦ। ଟିକେ ଅଧିକ ହେଇଗଲା କି?
ଗାଢ଼ ହେଇଗଲା, ଟିକେ ପାଣି ମିଶେଇବାକୁ ପଡ଼ିବ।
ଗାର୍ଡେନ ଗାର୍ଡେନ ରିକିନାର ମନଟା ହେଇଯାଉଥିବ।
ତ ରିକିର ମନଟା କାହିଁକି ଜାଣି ରଜ କରିବାର ତାର ଇଚ୍ଛା ନାହିଁ।
ଦୁଃଖ ଅଛି।
ଡ୍ରେସ୍ ପତ୍ର ବି ଶଳା କଲାନି, ଆଜି କିନ୍ତୁ କରିବ। କାଲି ସେ ଶାଢ଼ୀ ପିନ୍ଧିବ। ତ ଆଉ ଯୋଉଠି ଆପଣମାନେ ଅଛନ୍ତି ବା ଯୋଉଠି ଯିଏ ଅଛନ୍ତି, ରଜର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ ଆଉ ହାପି ରଜ ଆପଣମାନଙ୍କୁ। ପହିଲି ରଜର ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି, ପରେ ଆସିବ। ବାକି ରଜର ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ। ଜାଣିନି କେମିତି କ'ଣ ରଜ ହବ। ଯଦି ଖରା ହେଲା ତ ସବୁ ରଜ ଫଜ ସବୁ ଯିବ।
ଯିବ।
ନା ନା।
ଯଦି ବି ବର୍ଷା ପକେଇବ।
ହଁ, ଏମିତି ପାଗ।
ବର୍ଷା ପକେଇଲେ ବଢିଆ ହବ।
ଆଜି ଯେମିତି ପାଗ।
ବର୍ଷା ଏମିତି ପାଗ ହେଲେ ଭଲ ହବ।
ଏମିତି ପାଗ ହେଲେ ଭଲ ହବ।
ଆଉ ଖରା ହେଲେ ସବୁ ଝିଅ ପାଣି ଫାଟି।
ସେ ଝାଳ ବହୁଥିବ, ସେ ଇଚ୍ଛା ହଉନଥିବ କିଛି କରିବାକୁ।
ଦୋଳି ଫୋଳି ଗୋଟେ କୋଉଠି ଲଗାନ୍ତି?
ହଁ, ଲିକୁ ଗୋଟେ କହିଲି ଦୋଳି ଲଗେଇବାକୁ, କିଛି ଗୋଟେ କରିନି।
ବାଉଁଶ ଦୋଳି ଗୁଡ଼ା କୋଉଠି ଲଗାନ୍ତେନି, ଖେଳନ୍ତେ। ମୋ ଗାଁରେ ପୁଅ ପିଲା ନାହାନ୍ତି। ମୋ ମମି ଯେତେବେଳେ ହେଲେ କହୁଛି ତମ ମୁଗମଣ୍ଡାରେ ଲୋକ ନାହାନ୍ତି।
ଲୋକ ନାହାନ୍ତି କେବଳ।
ଯେତେ ଲୋକ ଦେଖିବୁ ଅସୁବିଧା ଭାବିବାର ଗାଁରେ। ପିମ୍ପୁଡ଼ିଟେ ଯାଉଛି, ସମସ୍ତେ ବାହାରେ ଠିଆ ହେବେ।
ଭଲ ସେମିତିଆ।
ମଜା ଲାଗିବନି? ଆଉ ଇଏ ମୁଗ ମଣ୍ଡାରେ ତ ଯିଏ ଯାହା ଘରେ ବସିଥିବେ, କିଛି ଦେଖିବାର ନାହିଁ। ଆମେ ବି ତ ବୋଉ ଦେଖିବାକୁ ଯାଉଛୁ, ଆମେ ବି କାହିଁ କାହାକୁ କହିବୁ? ଆମେ ବି କୋଉ କିଏ କିଛି ହେଲା ଆମେ ବି ଘରୁ ବାହାରିବାନି, ଆମେ ବି ଘରେ ରହୁଛୁ।
ଏ ତ ପୁରୁଷ ଲୋକ ନାହାନ୍ତି, ଆଉ ସ୍ତ୍ରୀ ଲୋକ ବାହାରିବା।
ଆଚ୍ଛା, ପୁରୁଷ ଲୋକ ରହ ରହ, ଏ ପୁରୁଷ ଲୋକ ନାହାନ୍ତି, ତୁ କାହାକୁ ବାହା ହେଇଛୁ? ଜର୍ସି।
ମତେ ତା ଓଠଟା ଏତେ ସୁନ୍ଦର ଲାଗେ।
ଦେଖି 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 ପ୍ରିୟା, ତୁମ ସୁମଧୁର ଓଠ ଦେଖା ପ୍ରିୟା, ଦେଖଉନୁ କିଲୋ। ଆଲେ ତ ଓଠ ଦେଖଉନୁ, ଦେଖ ତ ଆପଣ। ଏ ଉଫ୍, କାଇଁ ଲାଜ କାଇଁ କରୁଥିଲା? ଲାଜ କରନା, ଲାଜ କରନା। ତ ଏମିତି ଆମର ନଣନ୍ଦ ଭାଉଜ ମାନଙ୍କର ଚାଲିଛି ସବୁ ମସ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ମେହେନ୍ଦି।
କପଡ଼ାଟା ଆଣେ, ଏଇଟା ପୋଛିଆ, ଏଇଟା
କପଡ଼ା ଗୋଟେ ଦେଲୁ। କଣ କହିଲୁ ଝିଅ? ଆମେ ଦି ଜଣ ଯାକ ଆଟ ଟାଇମ ମେହେନ୍ଦି କଲୁ, ଝିଅ କେମିତି କଣ ହବ? ତୁ ତ ମତେ କହିଲୁ ନାନୀ ତମେ କର, ମୁଁ ରାତିକି କରିବି। ତୁ କାଇଁ ଏଇନା କରିଦେଲୁ?
ସେଇଟା ଏଇନା ଷ୍ଟଲଟା ପଡିଛି।
ଏବେ ତ କଣ ଲାଭ? କାହିଁକି ରାତି ଯାକ ତ କରିଥିଲେ ପାଚିଥାନ୍ତା ନା ଭଲ କି? ଆଣୁ ଯୋଉଟା ଆଣୁ, ଆଣୁନୁ ସଲଟା ଆଣୁ, ଆଣୁ ଆଣ। ଆଗେ ନେଡ଼ି ପଟଟା କରିଦେଇଥିଲେ ଭଲ ହେଇଥାନ୍ତା ନା କି? ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି ଆମର। ଆକ୍ଚୁଆଲି ରଶ୍ମିତା ମୋର କଣ୍ଡିସନ କରିଥିଲୁ କି ମୁଁ ଦିନ ବେଳେ ମେହେନ୍ଦି କରିବି, ସେ ରାତିରେ କରିବ। ସେ ଏବେ ପୁଣି କଲାଣି ବସିକି ମନକୁ ମନ ସେ ହାତରେ ସବୁ।
ମେଣ୍ଟାଲ ଦୋଷ ଟିକେ ରହୁଛି। ମତେ କହିଲା, ମୁଁ କହିଲି ଭାଉଜ ମେହେନ୍ଦି ବା କରିବାକୁ ଡାକୁଥିଲା, ନାଇଁ ମୁଁ ରାତିରେ କରିବି, କାମ ଦାମ ଅଛି, ଭାଉଜ ଯାକ ବଡ ଭାଉଜ କରିଦେବେ।
ହଁ।
ମୁଁ କହିଲି, ଆଉ ଇଏ କଣ ମନକୁ ମନ ବୁଢା ବୁଢୀ କଲେ ମୁଁ ବୁଝିପାରିଲି।
ମାନେ ବୁଢାକୁ ବୁଢା ଲେଖା କଣ ପଡିଛି ତା ଟିକେ କଣ କହିଲୁ, ଟିକେ ତା ସ୍କ୍ରୁ ଢିଲା, ବୁଝିଲୁ ଟି? ଆରପାଡ଼ିଆ ଦୋଷ ଟିକେ ରହୁଛି।
ମେଣ୍ଟାଲ। ନା ନା,
ବର୍ଷା ଯାଇଥିଲୁ।
କିଏ କରିଛି ମେହେନ୍ଦି ଦେଖି?
ତ ମେହେନ୍ଦି କରିଛି ବୋଲି ପୁଅ ପାଣି ହାତ।
ଭଲରେ ଟିକେ ଦେଖାଅ।
ତ ଫାଇନାଲି ମୋ ହାତ ଦିଟା ହେଇଗଲା।
ମୋ ତ ପାଚିଲାନି।
ତ ଦେଖାଯାଉ କେମିତି କଣ ପାଚିବ ଖାଲି।
ଟିକେ ଭଲରେ କର, ଫଟୋ ଉଠା।
ତମ ଆଜି କିଛି ପାଚିବନି, କାଲିକି ପାଚିଲା ଦେଖାଯିବ।
ପୁଣି ତମ କିଟୁ କାଇଁ?
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ବରା ସହିତ। ତ ଏବେ ଆମେ ବରା ଛାଣିକି ଆଣିଦେଇଛୁ, ଦି ଜଣ ଯାକ ବରା ଏନ୍ଜୟ କରୁଛୁ। ମେହେନ୍ଦି ମୋର ଦେଖନ୍ତୁ ପାଚିଥାନ୍ତା, ଆଉ ଟିକେ ରଖିଦେଲେ, କାମରେ ଛାଡ଼ିଦେଲି।
ତୁ ରାତିରେ କରିବୁ ମେହେନ୍ଦି?
କହିଲ।
କରିବୁ ନା?
ଗଣରୁ ଉପରେ ଛାଡ଼ିଦବା।
ରାତି ହେଲାଣି ଆଉ।
ଆସୁନୁ, ମୁଁ ଦାଣ୍ଡ ନେଇଛି ବୁଲେଇବା।
ଆଲେ ହେଇ ଲଜ୍ଜା।
ମାମା ତ ଲାଞ୍ଚ ଦେଇଥିଲା, କହିଲା ଆମ ଦାଣ୍ଡ ନଉଛି। ବାପାଙ୍କୁ କିଛି କହିଥିଲି, କିଛି କହିବନି, ଖାଲି ଡାକିବ।
ଆସ, ଆ ମୋ ପୁଅ ମୋ ପାଖକୁ ଆସିବ।
ଦେଖିଆ।
ଦେଖ, ଆ ନା ଦେଖି, ହାତ ବଢୁନ।
ଆଜ ଆଜ।
ଆସ।
ଆଜ।
ଆସ, ଦେଖ କାହା ପାଖକୁ ଆସିବ।
ଆଜ ଆଜ।
ଏ ଲାଞ୍ଚଟା ଦେଇଦେଲା ଦାଣ୍ଡକୁ ଯିବାର ଆଉ ଏ ଲାଞ୍ଚ ଦେଇକି ନବା ଶିଖିଥିଲା।
କିଛି ଭଲ ଭଲ ନୁହେଁ। ଆଉ ଥରେ କହ, ଆସ।
ଆଜ।
ଆସ।
ଆଜ।
ଆସ, ଶୁଣ, ଆସ, କାହା ପାଖକୁ ଆସିବା? ଦେଖ, ଆଖି ମୁଜିଛୁ, ଦେଖି କାହା ପାଖକୁ। ପାପା ପାପା ପାଖକୁ ଆଉଛି ନା ବୋଉ ପାଖକୁ ଆଉଛି?
ଆଜ।
ଆସ, ବୋଉ ପାଖକୁ।
ତୁ ଲାଞ୍ଚ ଦେଇ ଦେଇଥିଲୁ ଆର ଦାଣ୍ଡକୁ ଯିବାର।
ନାଇଁ, ଆଉ ଗୁଡ଼ାକ ନାହିଁ, ଯାହା ହେଲା ୱାନ୍ ଟେକ୍। ଓକେ, ତ ଫାଇନାଲି ଆଜି ରଜର ସଜବାଜ ସରିଯାଇଛି। ନେଲ୍ ପଲିସ୍ ହେରିକା ଲଗେଇଛି, ମେହେନ୍ଦି ମୋର ହାଲକା ହାଲକା ପାଚିଲା, ବେଶୀ ଭଲ ପାଚିଲା।
ହଁ, ତିନି ଗୁଣ୍ଡା ମେହେନ୍ଦି ରଖି ପାଚିଲାନି।